ତରଫରୁ ଏବଂ ନିଷ୍ଠା ପରିବାର ସହାୟତାରେ ଆଜି ଗୋଟେ ମହତ୍ କାର୍ଯ୍ୟକ୍ରମ କରିଛନ୍ ଏବଂ ପ୍ରାୟ ବର୍ତ୍ତମାନ ସୁଦ୍ଧା 17 ଜଣ ଆମର ଭାଇମାନେ ତାଙ୍କର ରକ୍ତଦାନ କରିଛନ୍। ଏଇଟା ଖୁସିର କଥା, ଗର୍ବ କଥା, ଗୌରବ କଥା। ଏବଂ ଯେନ୍ଟା ଆଗ ଟାଉନ୍ ଜାଗାରେ ଥିଲା, ବିଭିନ୍ନ ବଡ଼ ବଡ଼ ସିଟିମାନଙ୍କୁ ଥିଲା, ଆଜି ଖୁସି ଲାଗୁଛି ଯେ ଆମର ଯେନ୍ ଗାଁ ଗହଳି ଏରିଆ ଅଛି ବି ଆଜି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଏ ରକ୍ତ ଦାନ କରବାର୍ ଲାଗି ଆସୁଛନ୍। ଏଇଟା ଆମର ଲାଗି ବହୁତ ଖୁସିର କଥା, ଗର୍ବର କଥା। ଏବଂ ଏ ରକ୍ତଦାନ କାର୍ଯ୍ୟକ୍ରମକେ ବଢ଼ାବାର୍ ଲାଗି ନିଷ୍ଠା ପରିବାର ସବୁବେଳେ ଆଗକେ ଯାଇକିରି କାମ କରୁଛେ। ମୁଇଁ ଗାଁର କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ଏବଂ ନିଷ୍ଠା ପରିବାରକୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛେ। କାର୍ଯ୍ୟକ୍ରମ ଯେନ୍ ଚାଲିଛେ, ଆଗକେ ଆହୁରି ଭାବରେ ତାର କାର୍ଯ୍ୟକ୍ରମ କରୁ, ମା ସମଲେଶ୍ୱରୀ ଆଶୀର୍ବାଦ କରୁ ଏବଂ ଆମର ସମସ୍ତଙ୍କ ସ୍ନେହ ଅଛେ, ସଦ୍ଭାବନା ଅଛେ ଏବଂ ଆଶୀର୍ବାଦ ବି ଅଛେ। ବହୁତ ବହୁତ ଧନ୍ୟବାଦ।
କାଣା କି?
ସସ୍ମିତା।
ଆଜି ରକ୍ତଦାନ କରୁଛ, କାଣା କହିବ?
ମୋତେ ବହୁତ ଭଲ ଲାଗୁছে। ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେଟ୍ କରିଛେ ଆଉ।
ଆଗରୁ ଦେଇଥିଲ?
ନାଇଁ।
ଫାର୍ଷ୍ଟ ଟାଇମ୍ ଦେଇଛ? କେତେ ବର୍ଷ ହେଉଛି?
ମୋତେ 20 ବର୍ଷ।
ଆଗକେ ରକ୍ତଦାନ କରବ?
ଆଜ୍ଞା।
ଆପଣଙ୍କ ରକ୍ତରେ ଜଣେ ଅଜଣା ରୋଗୀର ଜୀବନ ବଞ୍ଚିବା, କେତେ ଖୁସି?
ମୁଇଁ ସେଥିରେ ବହୁତ ଖୁସି ହେଇକିନା ବ୍ଲଡ଼ ଡୋନେଟ୍ କରବାକେ ଆସିଛେ।
ଆପଣ ଦେଖିଥିବେ, ବର୍ତ୍ତମାନ ବହୁତ ୟୁଥ୍ ପିଲାମାନେ ନିଜର ମା ବାପାକେ ବ୍ଲଡ଼ ନାଇଁ ଦେବା, ଆଉ ଆପଣ ଜଣେ ଅଜଣା ରୋଗୀକେ ରକ୍ତ ଦେଉଛନ୍, ସେ ପିଲାମାନଙ୍କର ଲାଗି କାଣା ମେସେଜ ଦେବେ?
ମୁଇଁ ଚାହୁଁଛେ ସମସ୍ତେ ଭଲସେ ରହୁନ୍, ମାନେ ନିଜର ହେଲ୍ଥ କେୟାର କରିକିନା, ତାହେଲେ କି ମାନେ କିଛି କାହାକେ ପ୍ରୋବ୍ଲେମ୍ ନା ହଉ, ନିଜର ଜୀବନକେ ବଞ୍ଚେଇ ପାରନ୍।
ଆଉ ରକ୍ତଦାନ ସମସ୍ତେ ନିୟମିତ ଭାବେ କରବା କଥା। ମ୍ୟାଡ଼ାମ୍, ଆପଣଙ୍କର ନାଁଟା?
ନମସ୍କାର, ମୋର୍ ନାଁ ହେଉଛି ଜ୍ୟୋତ୍ସ୍ନାମୟୀ ସାହୁ। ମୁଇଁ ଲସ୍ତଲାର। ଆଉ ଇନେ ଆମର ଲସ୍ତଲାରେ ଗିରି ଗୋବର୍ଦ୍ଧନ ପୂଜା ଲାଗି ଗୋଟେ ରକ୍ତଦାନ ଶିବିର ହଉଛେ, ଆଉ ସେଥିରେ ମୁଇଁ ମୋର୍ ବ୍ଲଡ଼ ଡୋନେସନ୍ କରିକିନା ମୋର ବହୁତ ଖୁସି। ଯେହେତୁ ମୋର୍ ଲାଗି ଜଣଙ୍କର ଜୀବନ ବଞ୍ଚି ପାରବା, ସେଥିଲାଗି ଆଜି ମୁଇଁ ବହୁତ ଖୁସି।
ଗୋବର୍ଦ୍ଧନ ପୂଜା ଉପଲକ୍ଷେ ଲସ୍ତଲାରେ ଆଜି ଗୋଟେ ଆମର ରକ୍ତଦାନ ଶିବିର ହେଇଥିଲା, ଯେନ୍ଥିରେ ନିଷ୍ଠା ପରିବାରର ଭାଇମାନେ ସେଟାକେ ଆୟୋଜନ କରିଛନ୍। ତ ରକ୍ତଦାନ ଗୋଟେ ମହତ୍ ଦାନ, ସମସ୍ତେ ଜାନିଛନ୍। ଆଉ ନିଷ୍ଠା ପରିବାର ବରଗଡ଼ ଜିଲ୍ଲାରେ ସେବା ମନୋବୃତ୍ତି ରଖିକରି ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳକେ ଯାଇକରି ରକ୍ତଦାନ ସାଙ୍ଗେ ସାଙ୍ଗେ ଆହୁରି ବି ବହୁତ ଅଞ୍ଚଳର ସମାଜ ସେବାରେ ସେମାନେ ସବୁବେଳେ ଜଡ଼ିତ ରହେସନ୍। ତ ବିଶେଷ କରି ଲସ୍ତଲା ଗାଁ ତରଫରୁ ଆମେ ନିଷ୍ଠା ପରିବାରର ଭାଇମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ମୁଇଁ ବ୍ୟକ୍ତିଗତ ହିସାବରେ ନିଷ୍ଠା ପରିବାରକୁ ଧନ୍ୟବାଦ ଦେମି କି ଯେନ୍ମାନେ ସବୁବେଳେ ସ୍ୱେଚ୍ଛା ମାନେ ସମାଜ ସେବାରେ ଆଗକେ ବଢ଼ି ଆସିଛନ୍। ମା ସମଲେଶ୍ୱରୀଙ୍କ ଠାନେ ପ୍ରାର୍ଥନା କରିବି ଯେ ନିଷ୍ଠା ପରିବାରର ଆହୁରି ଉନ୍ନତ ହଉ, ଏଇଟା ମାଆଙ୍କ ପାଖେ କାମନା କରିବି। ତାଙ୍କର କେନ୍ ହିସାବରେ ଅଞ୍ଚଳ ପ୍ରତି ଆହୁରି ସେବା ଯୋଗାଇ ପାରିବେ, ସେ ଶକ୍ତି ତାଙ୍କର ପାଖେ ରହୁ।